ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, ନମସ୍କାର ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ। ମୁଁ ସୁନୀଲ, ମା ମଙ୍ଗଳା ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଓ ଏହି ଶିକ୍ଷଣୀୟ ବିଷୟବସ୍ତୁ ପଢ଼ିବା ପୂର୍ବରୁ ପିଲାମାନେ ନିହାତି ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରନ୍ତୁ। ଆସନ୍ତୁ, କାଲି ଆମେ ଏହି ଜନ୍ମଭୂମିର ପ୍ରଥମ ପାରାଟି ପଢ଼ିଥିଲେ ଓ ଏହି ଜନ୍ମଭୂମି ଲେଖିଛନ୍ତି କବି ପଦ୍ମଚରଣ ପଟ୍ଟନାୟକ। ସେଇ ପଦ୍ମଚରଣ ପଟ୍ଟନାୟକଙ୍କର କୃତି ଗୁଡ଼ିକ ଆଉ ଥରେ ମନେ ପକାଇଦେବା ଏବଂ ସେ କେବେ ଜନ୍ମ ହୋଇଥିଲେ ତା ବିଷୟରେ ମଧ୍ୟ କିଛି କହିଦେବା। ଯଥା ସୁପରିଚିତ କବି ପଦ୍ମଚରଣ ପଟ୍ଟନାୟକ 1885 ମସିହା ଜନ୍ମଗ୍ରହଣ କରି 1956 ମସିହାରେ ଦେହତ୍ୟାଗ କରିଥିଲେ। ଓ ସେଇ ପଦ୍ମଚରଣ ପଟ୍ଟନାୟକ ଯିଏକି କେବଳ ଏଇ ଜନ୍ମଭୂମି ଲେଖି ରହିଯାଇନଥିଲେ, ସେ ମଧ୍ୟ ପୁଣି ଆଶା ମଞ୍ଜରୀ, ଗୋଲାପ ଗୁଚ୍ଛ, ସୁନାର ଦେଶ, ସୂର୍ଯ୍ୟମୁଖୀ କବିତା ରଚନା କରିଥିଲେ। ଓ ସେଇ ପଦ୍ମଚରଣ ପଟ୍ଟନାୟକ ମଧ୍ୟ ପିତା ବା ଜାତିର ପିତା ମହାତ୍ମା ଗାନ୍ଧୀ, ଆଦିକବି ବା ବ୍ୟାସକବି ଫକୀରମୋହନ ସେନାପତି ଓ ନେପୋଲିୟନ ଏବଂ ତା ସାଥକୁ ବହୁ କବିତାମାନ ରଚନା କରିଛନ୍ତି। ସେଇ ପଦ୍ମଚରଣ ପଟ୍ଟନାୟକ ବିଷୟରେ ଜାଣିଲେ। କାଲି ଆମେ ପ୍ରଥମ ପାରାଟି ପଢ଼ିଥିଲେ, ଯେ ଦେଶେ ଜନମିଛି ମୁଇଁ ଅଛି ଯେଉଁ ଦେଶେ, ଯେ ଦେଶେ ବା ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ, ସେଇଟା ପଢ଼ିଥିଲେ। ଏଇ ଦ୍ୱିତୀୟ ପାରାଟି ପଢ଼ିବା, ସେ ବିଷୟରେ ଚାଲ ଆମେ ଆଲୋଚନା କରିବା। ଲେଖା ଅଛି, ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ଦୟାମୟ ପିତା ପୁଣି ଜନନୀ ମୋହର। ଏହାର ଅର୍ଥ କ'ଣ? ଯେ ଦେଶ ମାନେ ଯେଉଁ ଦେଶରେ ମୋର ପରିବାର ବା ଭାଇ ବନ୍ଧୁ କୁଟୁମ୍ବ ମାମୁଁ ମାଇଁ ସମସ୍ତେ ଅଛନ୍ତି ଓ ଦୟାମୟ ପିତା ପୁଣି ଜନନୀ ମୋହର। ଦୟାମୟ ପିତା ଏବଂ ମାତା ହେଉଛନ୍ତି ଏଇ ଦେଶରେ ଜନ୍ମଗ୍ରହଣ କରି ଅଛନ୍ତି। ଓ ଏହା ସ୍ନେହର ପିତୁଳା ଭାଇ ଭଉଣୀ ସକଳେ, ଶୋଭନ୍ତି ଫୁଟିଲା ଫୁଲ ପରି ମୋହରି ଘରେ। ଏହାର ଅର୍ଥ କ'ଣ? ସ୍ନେହର ପିତୁଳା ଭାଇ ଭଉଣୀ ସକଳେ, ସକଳେ ମାନେ ମୋର ସ୍ନେହର ବଡ଼ ଭାଇ ସାନ ଭଉଣୀ ଓ ସମସ୍ତେ ମିଶିକରି ରହିଛନ୍ତି ଏହି ଜନ୍ମଭୂମିରେ। ଶୋଭନ୍ତି ମାନେ ସୁନ୍ଦର ଦିଶନ୍ତି, ଫୁଟିଲା ଫୁଲ ପରି। ଏଇ ଦେଖୁଛନ୍ତି ତ, ଏଇ ଚିତ୍ର ମାଧ୍ୟମରେ କବି ମଧ୍ୟ ଦର୍ଶାଇ ଦେଇଛନ୍ତି। ଶୋଭନ୍ତି ଫୁଟିଲା ଫୁଲ ପରି ମୋହରି ଘରେ, ମାନେ ମୋର ଭାଇ ଭଉଣୀ ଓ ସାନ ଭାଇ ବଡ଼ ଭାଇ ସମସ୍ତେ ଏଇ ଫୁଲ ପରି ସୁନ୍ଦର ଦିଶୁଛନ୍ତି ମୋରି ଘରେ। ଯେ ଦେଶେ ଖେଳର ସାଥୀ ପ୍ରିୟ ବନ୍ଧୁଗଣ, ସାଜି ରହିଛନ୍ତି ଯେହ୍ନେ ନନ୍ଦନକାନନ। ଯେ ଦେଶରେ ଖେଳର ସାଥୀ ପ୍ରିୟ ବନ୍ଧୁଗଣ ମାନେ ମୋର ପ୍ରିୟ ବାନ୍ଧବୀ ଓ ପ୍ରିୟ ଭାଇ ଭଉଣୀମାନେ ଅଛନ୍ତି ଓ ଖେଳ ବିଭିନ୍ନ ଖେଳରେ ମାତି ରହୁଛନ୍ତି ସାଙ୍ଗସାଥି ମୋର। ସାଜି ରହିଛନ୍ତି ଯେହ୍ନେ ନନ୍ଦନକାନନ, ନନ୍ଦନକାନନରେ ଯେପରି ପଶୁପକ୍ଷୀ ସବୁ ଗୋଟିଏ ପିଞ୍ଜରା ଭିତରେ ବା ଗୋଟିଏ ପରିଧି ମଧ୍ୟରେ ବାନ୍ଧି ରହିଛନ୍ତି, ସେହିପରି ସାଜିଛନ୍ତି ଏହି ଘର ଚାରିପଟେ ବା ସ୍ନେହର ପିତୁଳା ମଧ୍ୟରେ ବାନ୍ଧି ହୋଇ ରହିଛନ୍ତି। ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତାର ସମାନ ସ୍ଥାନ। ସେହି ମୋର, ସେହି ହେଉଛି ମୋର ଜନ୍ମଭୂମି ଜନନୀ ସମାନ, ସେଇ ଜନ୍ମଭୂମି ହେଉଛି ମୋର ମା ସମାନ। ଧରା ତଳେ କାହିଁ ଅଛି ତାହାର ସମାନ ସ୍ଥାନ? ଧରା ତଳେ ଆଉ କେଉଁଠି ଅଛି ଏହିପରି ଅଦ୍ୱିତୀୟ ସ୍ଥାନ ବା ଆଉ ଅଛି କି ଏପରି ସ୍ଥାନ? ଏଇ ତ ଦ୍ୱିତୀୟ ପାରା ପଢ଼ିଲେ। ଏବେ ଆମେ ତୃତୀୟ ପାରା ପଢ଼ିବା। ଆସ ପିଲାମାନେ, ତୃତୀୟ ପାରା ପଢ଼ିବା। ଲେଖା ଅଛି କ'ଣ? ଯେ ଦେଶ ଗିରି ନଦୀ କେତେ ଶୋଭା ଧରେ, ଖଣି ମଧ୍ୟେ ଶୋଭେ ମଣି ମୁକୁତା ସାଗରେ। ମାନେ ଯେ ଦେଶର ଗିରି ନଦୀ କେତେ ଶୋଭା ଧରେ, ମାନେ ଯେଉଁ ଦେଶର ଗିରି ପର୍ବତ ପାହାଡ଼ ଆଉ ନଦୀ ଝରଣା ଶୋଭାରେ ଭରପୁର। ଏଇ ଦେଖ, ଚିତ୍ର ମାଧ୍ୟମରେ କବି ବର୍ଣ୍ଣନା କରିଛନ୍ତି। ଏଇ ହେଲା ପାହାଡ଼, ଗଛ, ଫୁଲ, ପତ୍ର, ପକ୍ଷୀ ସବୁ ବସିଛନ୍ତି, ସେଇ ମାଧ୍ୟମରେ ସେ ବର୍ଣ୍ଣନା କରିଛନ୍ତି। ଖଣି ମଧ୍ୟ ମାନେ ପାହାଡ଼ ପର୍ବତର ଯେଉଁ ଖଣି ଅଛି, ପାହାଡ଼ ପର୍ବତ ମଧ୍ୟରେ ଯେଉଁ ଖଣି ଅଛି, ତାରି ଭିତରେ ମୁକ୍ତା, ତାରି ଭିତରେ ମଣି ଓ ପୁଣି ସାଗର ମଧ୍ୟରେ, ଏଇ ଯେଉଁ ସାଗର ଦେଖୁଛ, ସାଗର ମଧ୍ୟରେ ମୁକ୍ତା, ଶାମୁକା ଭିତରୁ ଯେଉଁ ମୁକ୍ତା ବାହାରେ ତାହା ମଧ୍ୟରେ ରହିଅଛି। ତାପରେ ପୁଣି ଅଛି, ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ, ନବ ଜଳଧର ସଙ୍ଗେ ସୌଦାମିନୀ ଭାସେ।
ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶ, ମାନେ ଅସଂଖ୍ୟ ନକ୍ଷତ୍ର ଏ ଆକାଶରେ କେତେ ସୁନ୍ଦର ଦିଶେ। ଓ ନବ ଜଳଧର ସଙ୍ଗେ ସୌଦାମିନୀ ଭାସେ, ମାନେ ନବ ଜଳଧର ମାନେ ଏହି ଜଳଧର ମାନେ ବିଭିନ୍ନ ଜଳଧର ବା ଜଳରେ ରହୁଥିବା ପଶୁପକ୍ଷୀ, ସୌଦାମିନୀର ଅର୍ଥ ବିଜୁଳି ବା ବିଦ୍ୟୁତ, ବିଜୁଳି ବା ବିଦ୍ୟୁତ ପରି ଜଳଧର ମାନେ ଭାସି ଚାଲନ୍ତି ବା ଭାସନ୍ତି, ଖେଳନ୍ତି, ବୁଲନ୍ତି ଏଇ ଆମର ସାଗର ଜଳଧି ମଧ୍ୟରେ। ଓ ଯେ ଦେଶେ କାନନେ ଶୋଭେ କେତେ ତୋରା ଫୁଲ, କଳକଣ୍ଠେ ଗାଏ ଗୀତ ବିହଙ୍ଗ କୂଳ। ଯେ ଦେଶ କାନନରେ ଶୋଭେ ମାନେ ସୁନ୍ଦର ଦିଶେ, କେତେ ତରା ଫୁଲ, କେତେ ସୁନ୍ଦର ସୁନ୍ଦର ଫୁଲ ଏ ଦେଶ କାନନରେ ଫୁଟି ସୁନ୍ଦର ଦିଶୁଛି। ତା କଳକଣ୍ଠେ ଗାଏ ଗୀତ ବିହଙ୍ଗମ କୂଳ, ମାନେ କଳକଣ୍ଠରେ ବା ସୁନ୍ଦର କଣ୍ଠରେ ଗାଏ ଗୀତ ବିହଙ୍ଗ କୂଳ, ମାନେ ବିହଙ୍ଗ କୂଳ ମାନେ ବିହଙ୍ଗ ପରିବାର ବା ବିହଙ୍ଗ ଯେତେ ଜଣ ଅଛନ୍ତି ସିଏ ସବୁ ସୁନ୍ଦର ଭାବରେ ଗାଉଛନ୍ତି। ଓ ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତାହାର ସମାନ ସ୍ଥାନ। ସେହି ମୋର ଜନ୍ମଭୂମି ଜନନୀ ସମାନ, ସେଇ ଜନ୍ମଭୂମି ମୋର ହେଉଛି ମା ସମାନ, ଧରା ତଳେ କାହିଁ ଅଛି ତାପରେ ସମାନ ସ୍ଥାନ ଓ ସେହିପରି ଅନ୍ୟ ଏକ ସ୍ଥାନ ଅଛି କି? ଆଜି ତ ଆମେ ପିଲାମାନେ ତୃତୀୟ ପାରା ପଢ଼ିଲେ ଓ ଆଗାମୀ ଚତୁର୍ଥ ପାରା ଏବଂ ପଞ୍ଚମ ପାରା ପଢ଼ିବା। ସେଥିପାଇଁ ଆଜି ଏତିକି କହି ମୁଁ ରହୁଛି ଓ ପୁଣି ଦେଖାହେବ ଆଉ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ସମସ୍ତେ ଭଲରେ ରୁହନ୍ତୁ।